ପାଦ ଥାପିଛି ବର୍ଷ 2026। ମା ଚଣ୍ଡୀଙ୍କ ଦର୍ଶନ କରି ଆଶିଷ ନେବା ପାଇଁ ଭକ୍ତଙ୍କ ଭିଡ଼। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍। ଦେବାଶିଷ, ବିଭିନ୍ନ ମନ୍ଦିରରେ, ଦେବାଳୟମାନଙ୍କରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ନୂତନ ବର୍ଷର ଏ ପ୍ରଥମ ଦିନ ଭଗବାନଙ୍କ ଆଶିଷ ଲାଭ କରିବାକୁ ସମସ୍ତେ ମନ୍ଦିରରେ ପହଞ୍ଚୁଛନ୍ତି, ଦେବାଳୟରେ ପହଞ୍ଚୁଛନ୍ତି। କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ କେମିତି ରହୁଛି ସକାଳୁ ସକାଳୁ, ଦେବାଶିଷ?
ଦେଖନ୍ତୁ ସୁନିତା, ଇଂରାଜୀ ନବବର୍ଷର ପ୍ରଥମେ ତ ଆମର ଅଗଣିତ ଦର୍ଶକମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ତ ନିହାତି ଭାବରେ କଟକ ଚଣ୍ଡୀ ମନ୍ଦିରରେ ବର୍ତ୍ତମାନ ଆମେ ଅଛୁ। ନୂତନ ସୂର୍ଯ୍ୟ ଉଦୟ କହିପାରିବା ନୂଆ ବର୍ଷରେ ହେଇଯାଇଛି। ତ କାହିଁକି ନା ଦେଖିପାରୁଥିବେ ମନ୍ଦିର ଭିତରେ ଅନେକ ମଧ୍ୟ ଭିଡ଼ ମଧ୍ୟ ରହିଛି, କାହିଁକି ନା ଯେହେତୁ ନୂତନ ବର୍ଷ, ଆଜି ମାଆଙ୍କ ପାଖରେ ଟିକେ ଦର୍ଶନ କରି ତାପରେ କହିପାରିବା କି ବର୍ଷ ଆରମ୍ଭ କରିଛନ୍ତି। ଭକ୍ତମାନେ ଅନେକ ଆଶା ରଖିଛନ୍ତି, ଅନେକ ମଧ୍ୟ ଦୁଃଖ ରଖିଛନ୍ତି, କାହିଁକି ନା 2025 କହିପାରିବା ଯାହା ବି କଷ୍ଟ, ଯାହା ବି ଦୁଃଖ ଦେଇଛି, କିନ୍ତୁ 2026 ଯେଭଳି ଭଲରେ ହେବ ତାହା କେବଳ ମାଆଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବଡ଼ କଥା ହେଉଛି କି ଯେହେତୁ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା କି ଅନେକ ଭିଡ଼, ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି। ଦେଖିପାରୁଥିବେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଟିକେ କଟକ ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ଟିକେ ବର୍ଷ ଆରମ୍ଭରୁ ମାଆଙ୍କୁ ଟିକେ ଦର୍ଶନ କରିବେ। ମୁଁ ଆଜି ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଆଜି ମା ବଡ଼ ସୁନା ବେଶରେ ଦର୍ଶନ ଦେଉଛନ୍ତି। ତ ନିହାତି ଭାବରେ ବଡ଼ ସୁନା ବେଶର ଅର୍ଥ